ନିଶା ଛାଡ଼ିବା ପାଇଁ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ, କିନ୍ତୁ ଏବେ ମିଳିଛି କ୍ଷତାକ୍ତ ମୃତଦେହ। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ବାସ୍ତବ ନିଶା ନିବାରଣ କେନ୍ଦ୍ର ବିରୋଧରେ ଏପରି ଅଭିଯୋଗ ଆସିଛି। ଯାଜପୁର ଜିଲ୍ଲା ହରିପୁର ଗାଁର କେଦାରନାଥ ପରିଡ଼ାଙ୍କୁ ତାଙ୍କ ପରିବାର ଗତ 4 ତାରିଖରେ ବାସ୍ତବ ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହାର କିଛିଦିନ ପରେ କେନ୍ଦ୍ରକୁ ପରିବାର ଲୋକ ଆସିଥିବା ବେଳେ ସିସିଟିଭି ଜରିଆରେ କେଦାରନାଥଙ୍କୁ ଦେଖାଇଥିଲେ ନିଶା ନିବାରଣ କେନ୍ଦ୍ରର କର୍ମଚାରୀ। ଗତକାଲି ସେ ଅସୁସ୍ଥ ଥିବା ପରିବାର ଲୋକଙ୍କୁ ଜଣାଯାଇଥିଲା। ପରେ ଭଦ୍ରକ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଥିଲା। ପରିବାର ଲୋକ ଆସି ଦେଖିଥିଲେ ଯେ କେଦାରନାଥଙ୍କର ମୃତ୍ୟୁ ହୋଇଥିବା ବେଳେ ଦେହରେ କ୍ଷତ ଚିହ୍ନ ରହିଛି, ମାଡ଼ ହୋଇଥିବା ଚିହ୍ନ ମଧ୍ୟ ରହିଥିବା କହି କେଦାରନାଥଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ଘଟଣାକୁ ନେଇ ନିଶା ନିବାରଣ କେନ୍ଦ୍ର କର୍ତ୍ତୃପକ୍ଷଙ୍କ ସହିତ ମୋବାଇଲରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କେଉଁ ପରିସ୍ଥିତିରେ କେଦାରନାଥଙ୍କର ମୃତ୍ୟୁ ହେଲା, ଧାମନଗର ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ଆମେ ଆଜ୍ଞା ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଆଣିକି ଛାଡ଼ିଥିଲୁ। ଯେହେତୁ ସେ ନିଶା କରୁଥିଲେ, ଆମ ପିଲା କେମିତି ଭଲ ରହିବ, ଭଲ ହେଇକି ଫେରିବ ବୋଲି ଆମେ ଛାଡ଼ିଥିଲୁ। ଆମେ 4 ତାରିଖରେ ତାଙ୍କୁ ଛାଡ଼ିଥିଲୁ। ଆମେ ଏଇ ଆର ବୁଧବାର ଦିନ ଆମେ ଆସିଥିଲୁ ଯେ ପିଲାଙ୍କୁ ଦେଖିବୁ କେମିତି ଅଛି, କ'ଣ କରୁଛି। ଯେ ଆମେ ଏଠି ଯେତେବେଳେ ଆସିକି ପହଞ୍ଚିଲୁ, ତାର ପ୍ୟାଣ୍ଟ ସାର୍ଟ ଖୋଲିଲୁ ଯେ ଯେଉଁ ଭଳିଆ ଟାଇପ୍ର ମାଡ଼ ହେଇଛି, ତା ପିଚା, ତା ଗୋଡ଼ ତା ଭାଙ୍ଗି ଦେଇଛନ୍ତି, ଗୋଡ଼ ଇଏକୁ ପିଚା ଯେଉଁ ଭଳିଆ ମାଡ଼ ହେଇଛି, ପଛ ମୁଣ୍ଡକୁ ବି ମାଡ଼ ହେଇଛି। ମାଡ଼ ଦ୍ୱାରା ଆଜ୍ଞା ଆମ ପିଲା ଆଜି ନଷ୍ଟ ହେଇଯାଇଛି। ସନ୍ଦେହ ଆଜ୍ଞା ତାଙ୍କରି ତ ସେ ଷ୍ଟାଫ୍ ସମସ୍ତେ ବାଡ଼େଇଛନ୍ତି ଆଜ୍ଞା ଆମ ପିଲାଙ୍କୁ। ଆମେ ଛାଡ଼ିଥିଲୁ ଆମ ପିଲା ଭଲ ହେଇକି ଆସିବା ପାଇଁ, ଆମ ପିଲା ଆଜି ନାହିଁ ଆମ ପାଖରେ।
ଅଧିକ ଆଲୋଚନା କରିବା, ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଜାଣିବା ପାଇଁ ଚାହିଁବୁ, ଏମିତି ବାରମ୍ବାର ଖବର ସାମ୍ନାକୁ ଆସିଛି କି ନିଶା ନିବାରଣ କେନ୍ଦ୍ର ଛାଡ଼ିଛନ୍ତି ପରିବାର ବ୍ୟକ୍ତି ନିଶା ଛଡ଼ାଇବା ପାଇଁ, କିନ୍ତୁ ଖବର ଆସେ କି ତାଙ୍କର ବ୍ୟକ୍ତି ବିଶେଷ ଯାହାକୁ ସେମାନେ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥାନ୍ତି ତାଙ୍କର ମୃତ୍ୟୁ ହୋଇଥାଏ ବା ଅତ୍ୟଧିକ ଅତ୍ୟାଚାର ତାଙ୍କ ଉପରେ କରାଯାଇଥାଏ। ଠିକ୍ ସମାନ ଢଙ୍ଗରେ ଆଉ ଏକ ଘଟଣା ମଧ୍ୟ ଆସୁଛି ଭଦ୍ରକରୁ। କିଭଳି ଭାବରେ ହତ୍ୟା ମାମଲା ପରିବାରବର୍ଗ ବର୍ତ୍ତମାନ ସମୟରେ ରୁଜୁ କରିଛନ୍ତି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ କେଉଁ ସ୍ଥିତିରେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା ନିଶା ନିବାରଣ କେନ୍ଦ୍ରରେ?
ଦେଖନ୍ତୁ ସୌମ୍ୟା, ପ୍ରଥମେ କହିବାକୁ ଚାହିଁବି, ଯୋଉ ନିଶା ନିବାରଣ କେନ୍ଦ୍ର ଅଛି ଭଦ୍ରକ ଧାମନଗର ନିକଟରେ ଯୋଉ ବାସ୍ତବ ନିଶା ନିବାରଣ କେନ୍ଦ୍ର ଅଛି, ସେ କେନ୍ଦ୍ରରେ ଯାଜପୁର ଜିଲ୍ଲାର ହରିପୁର ଗାଁର କେଦାରନାଥ ପରିଡ଼ା ଦୀର୍ଘ ଦିନ ଧରି ମଦ୍ୟପାନ କରି ନିଶାଗ୍ରସ୍ତ ଅବସ୍ଥାରେ ଘରେ ରହୁଥିଲେ, ଯାହାକୁ ନେଇ ଘରେ ତାଙ୍କର ଅଶାନ୍ତି ଦେଖାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଘର ପରିବାର ଲୋକ, କେଦାରନାଥଙ୍କ ପରିବାର ଲୋକ ଯେତେବେଳେ ତାଙ୍କୁ ସୁସ୍ଥ କରିବା ପାଇଁ ଚାହିଁଲେ, କିଭଳି ତାଙ୍କର ନିଶାରୁ ମୁକ୍ତ କରିବ, ତ ସେଥିପାଇଁ ସେମାନେ ବାସ୍ତବ ନିଶା କେନ୍ଦ୍ରରେ ଛାଡିଥିଲେ, ଗତ 4 ତାରିଖ ଦିନ ଛାଡିଥିଲେ। କିନ୍ତୁ ସବୁଠାରୁ ବଡ କଥା ହେଲା କିଭଳି କୋଉ ପରିସ୍ଥିତିରେ ତାଙ୍କର ଗତକାଲି ତାଙ୍କ ଘରକୁ ସୂଚନା ଗଲା ଯେ ତାଙ୍କ କେଦାରନାଥଙ୍କ ଅସୁସ୍ଥ ଅଛନ୍ତି ଏବଂ ମେଡିକାଲ ଅଛନ୍ତି, ଏବଂ ପରବର୍ତ୍ତୀ ସମୟରେ ସୂଚନା ଆଇଲା ଯେ ମୃତ୍ୟୁ ଘଟିଛି। ତ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଘର ଲୋକ ଆସିଲେ, ଯେତେବେଳେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ପହଞ୍ଚି ଯେତେବେଳେ ଦେଖିଲେ ତାଙ୍କର ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିଲା, ରକ୍ତାକ୍ତ ଅବସ୍ଥାରେ ମଧ୍ୟ ମାଡ଼ ମରା ହେଇଥିବା ଅଭିଯୋଗ କରିଛନ୍ତି ପରବର୍ତ୍ତୀ ସମୟରେ ଧାମନଗର ଥାନାରେ। କିନ୍ତୁ ଏଠାରେ ଅଭିଯୋଗ ଆସୁଛି ଯେ ତାଙ୍କ ପରିବାର ଲୋକ ତରଫରୁ କିଭଳି କୋଉ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି, ସେମାନେ ଅଭିଯୋଗ କରୁଛନ୍ତି ସମ୍ପୂର୍ଣ୍ଣ ଭାବେ ଯେ ବାସ୍ତବ ନିଶା ନିବାରଣ କେନ୍ଦ୍ରର କର୍ମଚାରୀମାନେ କାହିଁକି ତାଙ୍କୁ ପିଟି ପିଟି ମାରି ଦେଇଛନ୍ତି ବୋଲି ଏଭଳି ଅଭିଯୋଗ ଆସିଛନ୍ତି, ସଙ୍ଗୀନ ଅଭିଯୋଗ ଥାନାରେ ଦେଇଛନ୍ତି। କିନ୍ତୁ ଥାନାରେ ଅଭିଯୋଗ ପାଇବା ପରେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରୁଛି, କିଭଳି କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ପ୍ରକୃତରେ କର୍ମଚାରୀମାନେ ମାଡ଼ ମାରିଛନ୍ତି କି ପୂର୍ବରୁ ତାଙ୍କର ଏଇ କ୍ଷତ ଦାଗ ଥିଲା। କିନ୍ତୁ ପୋଲିସ ମଧ୍ୟ କିଛି ଅନ୍ୟ ପ୍ରକାର କହୁଥିବାର ସୂଚନା ମିଳିଛି। ପୋଲିସ କହୁଛି ଯେତେବେଳେ ସେ ଆଡମିସନ ହେଇଥିଲେ ନିଶା ନିବାରଣ କେନ୍ଦ୍ରରେ, ତାଙ୍କ ପୂର୍ବରୁ ମଧ୍ୟ ତାଙ୍କୁ ମାଡ଼ ହେଇଥିଲା। କିଏ ମାରିଛି ତାର ତଦନ୍ତ ମଧ୍ୟ ପୋଲିସ କରୁଛି। ଘର ଲୋକ ମାରିଥାଇ ପାରନ୍ତି କିମ୍ବା ଗ୍ରାମବାସୀ ମଧ୍ୟ ମାଡ଼ ମାରିଛନ୍ତି ବୋଲି ପୋଲିସ କହୁଛି। କିନ୍ତୁ ଏଠାରେ ସବୁଠାରୁ ବଡ ପ୍ରଶ୍ନ ଉଠୁଛି, ନିଶା ନିବାରଣ କେନ୍ଦ୍ରରେ ସୁସ୍ଥ ହେବା ପାଇଁ ଯାଇଥିବା ଅବସ୍ଥାରେ କିଭଳି ଲୋକଙ୍କୁ ମାଡ଼ ମରାଯାଉଛି, କିଭଳି ତାଙ୍କ ଉପରେ ଅତ୍ୟାଚାର, ମାନସିକ ଶାରୀରିକ ଯନ୍ତ୍ରଣା ଦିଆଯାଉଛି, ଯାହାକୁ ନେଇ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ନିଶ୍ଚିତ ଭାବରେ ଏହା ତଦନ୍ତ ସାପେକ୍ଷ ଏବଂ ଧାମନଗର ପୋଲିସ ମଧ୍ୟ ଗୁରୁତ୍ୱ ସହ ନେଇ ଏ ଘଟଣାକୁ ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକ ଏସପି ନିର୍ଦ୍ଦେଶ ଦେଇଛନ୍ତି କଡ଼ାକଡ଼ି ଭାବେ ତଦନ୍ତ କରାଯିବ ଏବଂ ନିଶ୍ଚିତ ଭାବରେ ଘଟଣାକୁ ସାମ୍ନାକୁ ଆସିବ କିଭଳି କୋଉ
ନିହାତି ଭାବରେ ଯୋଉ ପରିବାର ବର୍ଗ ଅଭିଯୋଗ ଆଣିଛନ୍ତି କି ହତ୍ୟା କରାଯାଇଛି, କିନ୍ତୁ ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ନିଶା ନିବାରଣ କେନ୍ଦ୍ରର ଏଥିରେ କେତେ ମାତ୍ରାରେ ସମ୍ପୃକ୍ତି ରହୁଛି ତାହା ସାମ୍ନାକୁ ଆସିବା ପରେ ପୁରା ଘଟଣାଟି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ।
Exchange your old AC and take home a new power saving AC. Save up to rupees 10,000.
Patro Electronics, Odisha's largest AC seller.